ନୟାଗଡ଼ରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ନୟାଗଡ଼ରେ, ଯେଉଁଥିରେ 5 ମୃତ ଏବଂ ଏକାଧିକ ଆହତ ହୋଇଛନ୍ତି। ଏବଂ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 5 ମୃତ ହୋଇଛନ୍ତି ଏବଂ ଏକାଧିକ ଆହତ ହୋଇଛନ୍ତି। ବିଳମ୍ବିତ ରାତି 1 ସମୟରେ ଗତକାଲି ରାତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି ନୟାଗଡ଼ରେ। ହଜାର ହଜାର ଶ୍ରମିକ ଏବେ ଘରମୁହାଁ ହେଉଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଭିଡ଼ ଜମୁଛି। ବାହାର ରାଜ୍ୟ ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇରୁ ନେଇ ସୁରଟ ଭଳି ଅଞ୍ଚଳରେ ଶ୍ରମିକ ହୋଇ କାମ କରୁଥିଲେ। ଏବେ ଗ୍ରାସ ସଙ୍କଟ ଏବଂ ଗ୍ୟାସ୍ ସଙ୍କଟ ଏବଂ ଦରବୃଦ୍ଧି ଯୋଗୁଁ ପ୍ରଭାବିତ ଶ୍ରମିକମାନେ ଏବେ ଘରକୁ ବାହୁଡ଼ୁଛନ୍ତି। ଗଞ୍ଜାମ ଜିଲ୍ଲାର ଗଣପର୍ବ କୁହାଯାଉଥିବା ଦଣ୍ଡନାଚ ଲାଗି ପ୍ରତିବର୍ଷ ଏପ୍ରିଲ ମାସରେ ମଧ୍ୟଭାଗରେ ଆସିଥାନ୍ତି ଶ୍ରମିକ। କିନ୍ତୁ ଚଳିତ ବର୍ଷ ପେଟ ପାଟଣାର ସମସ୍ୟା ବଢ଼ି ଚାଲିଛି। ଏବେ ପରିବାର ସହିତ ସମସ୍ତ ଶ୍ରମିକ ନିଜ ନିଜ ଘରକୁ ଫେରୁଛନ୍ତି। ରେଳ ଷ୍ଟେସନରେ ଏ ଶ୍ରମିକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦଲାଲ ହାବୁଡ଼ରେ ପଡ଼ି ନିଖୋଜ ଦାଦନ ଶ୍ରମିକ। ଭେଣ୍ଡିଆ ପୁଅର ନିଖୋଜ ଶୁଣିବା ଦିନଠୁ ଶୁଖୁନି ଦାଦନ ଶ୍ରମିକଙ୍କ ପରିବାର ଆଖିର ଲୁହ। ଦାଦନ ଖଟିବାକୁ ଯାଇ ପୁଅ ନିଖୋଜ ପରେ ପିଲାଙ୍କୁ ଧରି ଜିଲ୍ଲାପାଳଙ୍କୁ ଭେଟିଲେ ମା ଓ ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିମହୁରୀ ଗାଁରୁ।
ଲାଷ୍ଟ ଟାଇମ୍ କଥା ହେଇଥିଲି 12 ତାରିଖରେ। 12 ତାରିଖ କତିରୁ ମୁଁ ଆଉ କଥା ହେଇନାହିଁ। ଆଜିକି 15 ଦିନ ହେଇଗଲାନି, କିଛି ଖୋଜ ଖବର ମିଳୁନି କି ମାଲିକଙ୍କୁ କହିବାକୁ ବି ମାଲିକ ବି କହୁଛି ଯେ ତମର ଖୋଜାଖୋଜି କର, ଆଉ ମୁଁ କେଇଠି ଆଉ ବୁଝିମି କି ଇଏ କରିମି। ତାପରେ ଆମେ ତ ଖୋଜାଖୋଜି କରିବାକୁ ତ ମିଳୁନାହାନ୍ତି କି ଏତେ ପର୍ଯ୍ୟନ୍ତ ମାଲିକ ବି ଆମ ସାଙ୍ଗରେ କିଛି ଯୋଗାଯୋଗ ରଖୁନାହାନ୍ତି।
ଗାଁର ଅଜିତ କୁଅଁର କାମ ଆଶାରେ ପଶ୍ଚିମବଙ୍ଗର ପୁରୁଲିଆ ଜାମିକିର ଅଞ୍ଚଳକୁ ଯାଇଥିଲେ। ଦଲାଲ କାମ ଦେବାକୁ କହି ତାଙ୍କୁ ଘରୁ ନେଇ ଯାଇଥିଲେ। ମାତ୍ର ଅଜିତ ସେଠାରେ ଦୀର୍ଘ 14 ଦିନ ହେବ ନିଖୋଜ ହୋଇଯାଇଛନ୍ତି। ଏପଟେ ନିଖୋଜ ବ୍ୟକ୍ତିଙ୍କୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ପୁଅଙ୍କୁ ଖୋଜିବା ପାଇଁ ନେହୁରା ହୋଇଛନ୍ତି ମା।
ଏଫଆଇଆର କାଗଜ ଆଣି, ମିସିଂ କାଗଜ ଆଣିକି ଫାଣ୍ଡିରେ ଏଫଆଇଆର ଦେବା ପରେ ସିଏ ମୋ କଥା କିଛି ଶୁଣିତେ ନାରାଜ। ତାପରେ କାଲି କଲେକ୍ଟର ଆଉ ଯେତେ ଲୋକ ଆଇଥିଲେ ସବୁ ସେମାନଙ୍କୁ ଆପତ୍ତି କରିକି ଜଣେଇନି ଯେ ମୋର ପୁଅ ଏରକମ ନିଖୋଜ ହେଇଯାଇଛି, ମୁଁ ଆପଣମାନଙ୍କୁ ନିବେଦନ କରୁଛି ମୋର ପୁଅଟାକୁ ଟିକେ ଖୋଜ ଖବର କରନ୍ତୁ।
ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 2 ଦିନରେ 40 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁରରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଏହା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ବି ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଏହା ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। କଣାସ, ଡେଲାଙ୍ଗ, ସତ୍ୟବାଦୀରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। ରାତିରେ ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଥିଲା। ଧୂଳିଝଡ଼ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ବଡ଼ଦାଣ୍ଡରେ ଥିବା ଟିଣ ଡିଭାଇଡର ସବୁ ଉଡ଼ିଯାଇଥିବା ବେଳେ ପର୍ଯ୍ୟଟକମାନେ ଅସୁବିଧାର ସାମ୍ନା କରିଥିଲେ। ରାଜ୍ୟର ଅନେକ ସ୍ଥାନରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କେନ୍ଦୁଝରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ, ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ମାରିବା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ପୁରୁଣା ବଜାର ବନଦୁର୍ଗା ପୂଜା ଟେଣ୍ଟ ଉଡ଼ିଯାଇଥିଲା। ବହୁ ଜାଗାରେ ଗଛ ପଡ଼ି ବିଦ୍ୟୁତ୍ ସେବା ବ୍ୟାଘାତ ହୋଇଥିଲା। ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ଭୁଶୁଡ଼ିଲା ଅସ୍ଥାୟୀ ବିଜ୍ଞାପନ ଗେଟ୍। ସୁନ୍ଦରଗଡ଼ ସହରକୁ ପ୍ରବେଶ ଦ୍ୱାର ରାଣୀ ବଗିଚା ବାଇପାସ୍ ନିକଟରେ ଗେଟ୍ ଭୁଶୁଡ଼ି ପଡ଼ିଛି। ପରିବହନ ବିଭାଗର ସଡ଼କ ସୁରକ୍ଷା ସମ୍ପର୍କିତ ବିଜ୍ଞାପନ ଗେଟ୍ ଭାଙ୍ଗି ପଡ଼ିଛି ରାସ୍ତା ଉପରେ। ଅଳ୍ପକେ ବର୍ତ୍ତି ଯାଇଛି ବହୁ ଗାଡ଼ି ମଟର। ଗ୍ୟାସ୍ ସଙ୍କଟ ସମୟରେ ପିଏନ୍ଜି ବା ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଉପଭୋକ୍ତାମାନେ ଅଚିନ୍ତାରେ ଅଛନ୍ତି। ନା ବୁକିଂର ଚିନ୍ତା, ନା ଗ୍ୟାସ୍ ସରିବାର ଭୟ। ନିରାଶ ହେବାକୁ ପଡ଼ୁନି ଏ ଗ୍ରାହକଙ୍କୁ।
ସଡ଼କ ସୁରକ୍ଷା ସଚେତନ ପାଇଁ ଯୁବଗୋଷ୍ଠୀଙ୍କ ଅଭିନବ ପ୍ରୟାସ। ଛତିଶଗଡ଼ ଜଗଦଲପୁରରୁ ବାହାରି ଓଡ଼ିଶାର ଗୋପାଳପୁରରେ ଦୀର୍ଘ 500 କିଲୋମିଟର ଯାତ୍ରା କରୁଛନ୍ତି ବସ୍ତର ବାଇକର୍ସ କ୍ଲବ।
गलती नहीं भी हो, बट कभी कभार दूसरों की गलती के कारण हमको वो एक्सीडेंट झेलना पड़ता है और दिक्कत हमें होती है। तो बेटर है कि हम हेलमेट पहने। हम हमेशा जगदलपुर में भी, अपने स्टेट में भी, छत्तीसगढ़ में भी और अब हम उड़ीसा में भी हम ये अवेयरनेस फैला रहे हैं कि भाई हेलमेट पहनना ज़रूरी है। So keep riding, ride safe, always wear helmet, ये हमारा स्लोगन भी है।
ଯେଉଁ ଯେଉଁ ବାଟ ଦେଇ ସେମାନେ ଯାଉଛନ୍ତି, ସେ ବାଟରେ ଅମାନିଆ ଲୋକଙ୍କୁ ସଚେତନ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି।
गियर पहन रहे हैं और ये सब जो भी एक्सेसरीज पहन रहे हैं, अब लोगों को क्या लगता है कि ये गियर पहन के थोड़ा भारी भी लग रहा है कि जो भी है, लेकिन ये इसमें यह होता है कि सेफ्टी जरूरी हो जाता है हमारे ऊपर। और लोगों को क्या आता है कि जहाँ देखते हैं कि ट्रैफिक पुलिस आता है तो सस्ता हेलमेट खरीद के, जो बिना आईएसआई सर्टिफाइड वाले हेलमेट खरीद के लोग क्या करते हैं, बस नॉर्मली चालान से बचने के लिए ले लेते हैं। लेकिन उसके लिए क्या है, आपको हमेशा हेलमेट लेना है, भले दो चार महंगा पड़े, लेकिन हेलमेट खरीदिए, हमेशा सर्टिफाइड हेलमेट खरीदिए, आईएसआई मार्क खरीदिए।
ନରସିଂହପୁର ଗସ୍ତରେ କଟକ ଜିଲ୍ଲାପାଳ। ନରସିଂହପୁର ନୂଆପାଟଣା ମୁଖ୍ୟ ରାସ୍ତା ବସ୍ଷ୍ଟାଣ୍ଡ ନିକଟରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନେଇ କ୍ଷେତ୍ର ପରିଦର୍ଶନ। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ପରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା 16 କୋଟି ଟଙ୍କାରେ ଷ୍ଟାଡିୟମ ନିର୍ମାଣ ହେବ ବୋଲି କୁହାଯାଉଛି। ସେହିପରି ଏନ୍ଏସି ପରିସରରେ ଥିବା ଅଲେଖ ପାଟନା ବସ୍ତି ଉଚ୍ଛେଦକୁ ନେଇ ଆଲୋଚନା ହୋଇଛି। ବିଧାୟକ ଏବଂ ଜିଲ୍ଲାପାଳ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ କରାଯିବାର ପ୍ରତିଶ୍ରୁତି ମିଳିଛି।
ହଁ, ସେଇଟା ଅଛି ଗଭର୍ଣ୍ଣମେଣ୍ଟ ପାଖରେ ପେଣ୍ଡିଂ, ବହୁତ ଶୀଘ୍ର ତା ଉପରେ ନିଷ୍ପତ୍ତି ହେଇଯିବ।
ଗାଁ ଉଠିବାର ଯୋଉ ପ୍ରୋଭିଜନ ଆପଣ ଦେଖିଲେ, କଣ କରିବେ?
ନାଇଁ, ସେଇଟା ଆମେ ଦେଖିବୁ ଆକ୍ଚୁଆଲି ସେ ଭିତରେ କେତେ ଇଲିଜିବଲ୍ ହଉଛନ୍ତି, କେତେ ଇଲିଜିବଲ୍ ହଉନାହାନ୍ତି। ତାପରେ ଇଲିଜିବଲ୍ ହେଲା ପରେ ଯୋଉ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଉପରେ ସେ ଅଛନ୍ତି, ସେ ଲ୍ୟାଣ୍ଡ କୋଉ କୋଉ ଷ୍ଟେଟସରେ ଅଛି, ତାପରେ ଆମେ ତାଙ୍କୁ କେମିତି ଇଏ କରିବା, ସେଇଟା ସବୁ ଦେଖିଲା ପରେ ହିଁ ଆମେ ତାପରେ ନିଷ୍ପତ୍ତି ନେଇପାରିବା।
ଦୀର୍ଘ ଏକ ମାସ ହେବ ନିଖୋଜ ବାପା ଘରକୁ ଫେରିଛନ୍ତି। ଫେରିବାରେ ଖୁସିରେ ମାହୋଲ ସୃଷ୍ଟି ହୋଇଛି ପରିବାରରେ। ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଧଳାପଥର ଫାଣ୍ଡି ପରିସରରେ। ପଶ୍ଚିମବଙ୍ଗରୁ ଗତ ମାସ 27ରୁ ନିଖୋଜ ହୋଇଥିବା ବୃଦ୍ଧ କୋଦୁଆ ବେରେଣୀ ପେଟ୍ରୋଲ ପମ୍ପ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଛି।
ପୁଅ ବଡ଼ ହେଇଗଲା ପରେ ଅନେକ ପରିବାରର ପୁଅମାନେ ସେମାନଙ୍କ ବୃଦ୍ଧ ବାପା ମାଆଙ୍କୁ ଘରୁ ତଡ଼ି ଦେଉଛନ୍ତି କିମ୍ବା ତାଙ୍କୁ ଜରାଶ୍ରମରେ ଛାଡ଼ି ଦେଉଛନ୍ତି। କିନ୍ତୁ ଯାହା ହଉ ୱେଷ୍ଟବେଙ୍ଗଲର ହଜିଯାଇଥିବା, ମିସିଂ ହେଇଥିବା ବୃଦ୍ଧ ଲୋକକୁ ତାଙ୍କ ପୁଅ କଠିନ କଠିନ ପରିଶ୍ରମ କରିକି ଖୋଜାଖୋଜି କରିଛନ୍ତି। ଖୋଜାଖୋଜି କରିବା ପରେ ସେ ଜାଣିବାକୁ ପାଇଛନ୍ତି ଯେ ସେ ତାଙ୍କ ଲୋକାଲ୍ ଟ୍ରେନ୍ରେ ଯିବା ପରିବର୍ତ୍ତେ ଓଡ଼ିଶା ଟ୍ରେନ୍ରେ ଚଢ଼ି ଯାଇକି ଓଡ଼ିଶାରୁ ପଳେଇ ଆସିଛନ୍ତି। ତେଣୁ ଯାହା ହଉ, ପଛରେ ଆମ ଓଡ଼ିଶା ପିଲା ତାଙ୍କୁ ଖବର ଦେବା ପରେ ସେ ତାକୁ ଖୋଜି ଖୋଜିକି ଆସିକି ଆମ କଳାପଥରରେ ପହଞ୍ଚିଛନ୍ତି। ଏଥିରେ ଗୋଟେ ଖୁସିର ମାହୋଲ ହେଇଛି।
ବୃଦ୍ଧଙ୍କୁ ଉଦ୍ଧାର କରି ପୋଲିସ ଧଳାପଥର ଫାଣ୍ଡିରେ ରଖିଥିଲେ। ଯୁବକମାନେ ତାଙ୍କ ଗାଁ ଗୁଗୁଲରେ ସର୍ଚ୍ଚ କରି ତାଙ୍କ ଥାନା ଏବଂ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ପରିବାର ଲୋକଙ୍କ ସହିତ ପରିଚୟ ହେବା ପରେ ବାପାଙ୍କୁ ନେବାକୁ ପହଞ୍ଚିଥିଲେ ପୁଅ। ଭୁଲ ଟ୍ରେନରେ ବସି ଓଡ଼ିଶା ଆସିଯାଇଥିବା ବାପାଙ୍କୁ ଉଦ୍ଧାର କରିଥିବା ଯୁବକଙ୍କୁ କୃତଜ୍ଞତା ଜଣାଇଛନ୍ତି ବାପ ପୁଅ।
ये जो काम कर रहा था ये खड़गपुर में था, ये अपना लोकल एरिया में ही था। सर, ऐसा प्रॉब्लम था कि अपन पिताजी सुबह से काम करता है एक होटल में, वो पहला होटल जो चेंज किया दूसरा होटल में गया था, इसीलिए थोड़ा नर्वस हो गया, इसीलिए घर आने में हमको इस पापा को दिक्कत हो गया।
ବାସନ ମାଜିବାକୁ ଯାଇଥିବା ବେଳେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାର ସୋବଳା ଗ୍ରାମର ମଥୁରୀ ରାଉତ ନଦୀ ପାଖକୁ ବାସନ ମାଜିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ମହିଳା ଜଣକ ଗୋବରୀ ନଦୀ କୂଳକୁ ଯାଇଥିବା ସମୟରେ ଘରକୁ ଆଉ ଫେରି ନାହାନ୍ତି। ମହିଳା ଜଣଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଏନେଇ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନଦୀରେ ଖୋଜାଖୋଜି ଜାରି ରହିଛି। ମହିଳା ଜଣକ ଦୀର୍ଘ ସମୟ ହେବ ଘରକୁ ନ ଫେରିବାରୁ ପରିବାର ଲୋକେ ନଦୀ କୂଳକୁ ଯାଇ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଏ ସମ୍ପର୍କିତ ଖବର ଦେଖିବା। ପ୍ରଥମ ଥର ପୁରୀକୁ ଗଲା ରଥ ନିର୍ମାଣ ପାଇଁ କାଠ। ଜିଲ୍ଲାର ସୋନପୁର ବ୍ଲକ ଅନ୍ତର୍ଗତ ମଲ୍ଲିକମୁଣ୍ଡା ଗାଁର ଆଦିତ୍ୟ ମିଶ୍ରଙ୍କ ବାଡ଼ି ଏବଂ କ୍ଷେତରେ ଥିବା 5ଟି ଫାଶୀ ଗଛ ପୂଜାର୍ଚ୍ଚନା ପରେ କଟାଯାଇଛି। ଏହି ଅବସରରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଜିଲ୍ଲାରୁ ପ୍ରଥମ ଥର ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ କାଠ ଯାଇଥିବାରୁ ଖୁସି ଜାହିର କରିଛନ୍ତି ମିଶ୍ର ପରିବାର ଓ ଗ୍ରାମବାସୀ। ଚାକିରିର ଅବସର ପରେ ବି ମିଳୁନି ପେନ୍ସନ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ଗ୍ରାମରୁ ଆସିଛି ଏଭଳି ଏକ ଅଭିଯୋଗ। ଗ୍ରାମର ବିବେକାନନ୍ଦ ଦାସ ନାମକ ଜଣେ ବ୍ୟକ୍ତି କଟକ ଡେଭଲପମେଣ୍ଟ ଅଥରିଟିରେ ଚାକିରି କରିଥିଲେ। ଅବସର 2 ବର୍ଷ ପରେ ବି ତାଙ୍କୁ ପେନ୍ସନ୍ ମିଳୁନଥିବା ବିବେକାନନ୍ଦ ଅଭିଯୋଗ କରିଛନ୍ତି।
2024 ଏପ୍ରିଲରେ ମୁଁ ରିଟାୟାରମେଣ୍ଟ ହେଲି। ଏପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି, ମୋର ପେନସନ୍ ମିଳି ନାହିଁ। କିନ୍ତୁ ସିଡ଼ିଏର 47 ଜଣ ପେନସନ୍ ପାଉଛନ୍ତି। ଅବଶିଷ୍ଟ ଆଉ ଜଣେ ଲୋକଙ୍କୁ, ଭୁବନ ମୋହନ ଦାସ ଫିଲ୍ଡ ଅଫିସର ଥିଲେ, ତାଙ୍କୁ 24/4/2025ରେ ପେନସନ୍ ଦେଇଦେଲେ ହାଇକୋର୍ଟ ଅର୍ଡ଼ର ବଳରେ। ସରକାର ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରୁ ହାରିଲେ। ଏପର୍ଯ୍ୟନ୍ତ ଆମକୁ ହଇରାଣ କରୁଛନ୍ତି। ଆମେ ପୁଣି ରିଟ୍ ପିଟିସନ୍ ଗଲୁ। ରିଟ୍ ପିଟିସନ୍ରୁ ଅର୍ଡ଼ର ହେଲା, ହାଇକୋର୍ଟ ଅର୍ଡ଼ର କଲେ ଯେ 3 ମାସ ଭିତରେ ଆଙ୍କୁ ଜଣାଅ କ'ଣ ପାଇଁ ପେନସନ୍ ଦିଆଯାଉନାହିଁ। ସିଡ଼ିଏ ଏପର୍ଯ୍ୟନ୍ତ ଆମକୁ ଭିସି ଆମକୁ ଜଣାଉନାହାନ୍ତି।
ଲୋଇସିଙ୍ଗା ଥାନାରେ ଧାରଣା ଦେଲେ ବଲାଙ୍ଗୀରର ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ର। ଆଗଲପୁର ବ୍ଲକ ବେନ୍ଦରା ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ସାହୁ, ସମିତି ସଭ୍ୟ ଉତ୍ତମ ଭୋଇଙ୍କୁ ଲୋଇସିଂହା ପୋଲିସ ଉଠାଇ ଆଣିଥିଲା। ଏହାକୁ ବିରୋଧ କରି ପୂର୍ବତନ ସାଂସଦ ଲୋଇସିଂହା ଥାନାରେ ଧାରଣା ଦେବା ପରେ ପୋଲିସ ଦୁଇ ପଞ୍ଚାୟତ ପ୍ରତିନିଧିଙ୍କୁ ଛାଡ଼ିଥିଲା। ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ରାଇଘର ଏବଂ କୁନ୍ଦେଇ ଥାନା ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ପ୍ରାୟ 2387ଟି ଗଞ୍ଜେଇ ଗଛ ନଷ୍ଟ କରିବା ସହିତ ଗଞ୍ଜେଇ ଚାଷ କରିଥିବା 10 ଜଣଙ୍କୁ ବାନ୍ଧିଛି ପୋଲିସ। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 23,87,000 ଟଙ୍କା ହୋଇଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି।
ନିଶାମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ପୁଲିସକୁ ବଡ଼ ସଫଳତା ମିଳିଛି। ଆଉ ଆମ ପାଖରେ ଖବର ଥିଲା କି ଗଞ୍ଜେଇ ଚାଷ କରାହେଉଛି ରାୟଗଡ଼ ଥାନା ଆଉ କୁନ୍ଦେଇ ଥାନା ଅଞ୍ଚଳରେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ବିଭିନ୍ନ ଲୋକେସନ ରେଡ୍ କରିଥିଲା। ଆଉ ରେଡ୍ କରିକି 2387 ଗଞ୍ଜେଇ ଗଛ ନଷ୍ଟ କରିଛି, ଯାହାର ଭ୍ୟାଲୁ 24 ଲକ୍ଷ ପାଖାପାଖି ହେବ ଏବଂ 10 ଜଣଙ୍କୁ ଆରେଷ୍ଟ କରାଯାଇଛି।
ବଡ଼ମ୍ବାରେ ଚିନିକଳ ଖୋଲିବା ପୂର୍ବରୁ ସୁନାପାଳରେ ଆଖୁ ଚାଷ ବୁଲି ଦେଖିଛନ୍ତି ବିଧାୟକ ବିଜୟ କୁମାର ଦଳବେହେରା। କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ବଡ଼ମ୍ବାରେ ଚିନି ଶିଳ୍ପ ଖୋଲିବା ନେଇ ଘୋଷଣା ପରେ ବଡ଼ମ୍ବା ଅଞ୍ଚଳରେ ଅନେକ କ୍ଷେତ୍ରରେ ଏବେ ଆଖୁ ଚାଷ ହୋଇଛି। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ସହିତ କଟକ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ଚାଷ ଜମି ବୁଲି ସ୍ଥିତି ପରଖିଥିଲେ। ଖୁବ୍ ଶୀଘ୍ର ଚିନିକଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସାମଗ୍ରିକ ବିକାଶ ପାଇଁ ସରକାରଙ୍କ ଉଦ୍ୟମକୁ ବଡ଼ମ୍ବାବାସୀ ସାଧୁବାଦ ଜଣାଇଛନ୍ତି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ପକ୍ଷରୁ ବରୀ ବ୍ଲକ ଅଣିକଣାଠାରେ ଜିଲ୍ଲାସ୍ତରୀୟ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ଦାସ, ଜିଲ୍ଲା ସଭାପତି ଅଭିମନ୍ୟୁ ରଥ ପ୍ରମୁଖ ଯୋଗ ଦେଇଥିଲେ।
ଏ ବରୀ ବ୍ଲକ ତଥା ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନେଇ ଆଜି ସଂକଳ୍ପ ନେଲୁ ଯେ ଏହି ପବିତ୍ର ଦିବସରେ ଆମେ ଆଜି ପ୍ରତିଜ୍ଞା କଲୁ ଯେ ଆମର ହିନ୍ଦୁତ୍ୱର ରକ୍ଷା ପାଇଁ ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ଜାତି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ସମାଜରୁ ଦୂର କରିକି ଆମେ ଏକତ୍ରିତ ହେଇକି ଲଢ଼େଇ କରିବୁ ଏବଂ ନିଜ ଧର୍ମର ରକ୍ଷା।
ଏହି ଅବସରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାର କରାଯାଇଥିଲା। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ବରୀ ଅଞ୍ଚଳ। ଅଣିକଣା ଗୌରୀଶଙ୍କର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସମ୍ମିଳନୀରେ ଆଖପାଖ ଅଞ୍ଚଳର ଶତାଧିକ ରାମଭକ୍ତ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଗୋଟିଏ କାର୍ଯ୍ୟ, ସନାତନ ଧର୍ମର ସୁରକ୍ଷା ଏବଂ ଗୋ ସୁରକ୍ଷା ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର। ତେଣୁକରି ଏଇ ଦୁଇଟା ଜିନିଷ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ବ୍ୟାଖ୍ୟା କରିସାରିଛନ୍ତି ଯେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ମୂଳ ଲକ୍ଷ୍ୟ କ'ଣ। ଆମେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ଗୋଟିଏ ମାନେ ବକ୍ତବ୍ୟ, ଆମର ଗୋଟିଏ ସଂକଳ୍ପ, ହିନ୍ଦୁ ଧର୍ମର କେମିତି ସୁରକ୍ଷା ହୋଇପାରିବ ଏବଂ ଗୋମାତାର କେମିତି ସୁରକ୍ଷା ହୋଇପାରିବ।
କୋରାପୁଟ ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରାମନବମୀ। ପ୍ରାୟ 300 ସଂକୀର୍ତ୍ତନ ମଣ୍ଡଳୀ ଏବଂ 12,000 ରାମଭକ୍ତ ରାମନବମୀ ଅବସରରେ ନଗର ପରିକ୍ରମା କରିଥିଲେ। ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ପୂଜାରୀପୁଟ ଶ୍ରୀରାମ ମନ୍ଦିରରେ ଶେଷ ହୋଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ସାରା ସହର ଗେରୁଆମୟ ହୋଇପଡ଼ିଥିଲା। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ସହର। କେନ୍ଦୁଝର ଜିଲ୍ଲା ଯୋଡ଼ା ଏବଂ ବଡ଼ବିଲ ସହରରେ ରାମନବମୀ ଅବସରରେ ଶାନ୍ତି ଶୃଙ୍ଖଳାରେ ଝଣ୍ଡା ଶୋଭାଯାତ୍ରା ଶେଷ ହୋଇଛି। ରାମନବମୀ ଅବସରରେ ଶ୍ରଦ୍ଧାଳୁମାନେ ଝଣ୍ଡା ଶୋଭାଯାତ୍ରାରେ ଯୋଡ଼ା ଓ ବଡ଼ବିଲ ସହର ପରିକ୍ରମା କରିଥିଲେ।